ସିୟାରାମ, ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କେଉଁ ଟପିକ ବିଷୟରେ କହିବି, ଆପଣ ତ ଥମ୍ବନେଲ ଦେଖି ଜାଣିପାରିଥିବେ। ଏଇଟା ତ ହଉଛି ସବୁଠୁ ବେଷ୍ଟ ଟେକ୍ନିକ। ଯଦି ଜଣଙ୍କର ପାୱାର ଥିବ, ସେ ତା ଗୋଲକୁ, ତା ସକ୍ସେସକୁ ସେ ଭିଜୁଆଲାଇଜ କରିପାରୁଥିବ, ଆଖି ବନ୍ଦ କରି ତାକୁ ଦେଖିପାରୁଥିବ, ତାହେଲେ ସେ ଦୁନିଆର ପ୍ରତ୍ୟେକ ଇଚ୍ଛାକୁ ପୂର୍ଣ୍ଣ କରିପାରିବ କେବଳ ତା ଭିଜୁଆଲାଇଜେସନ ପାୱାର ଦ୍ଵାରା। ପ୍ରଥମେ ଭିଜୁଆଲାଇଜେସନ ଟେକ୍ନିକ କରିବା ପୂର୍ବରୁ ବା ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା କେମିତି ଆଗ କାଳରେ ଏଇ ସବୁ ଟେକ୍ନିକ ଆମ ଘରୋଇ ଲୋକମାନେ ବି ବ୍ୟବହାର କରୁଥିଲେ। ଜାଣିଛନ୍ତି ନା ନାଇଁ? ଆଗ କାଳରେ ଯେଉଁମାନେ ସବୁ ପ୍ରେଗନେଣ୍ଟ ଥିଲେ, ଏବେ ବି ସେମିତି ହଉଛି, ପ୍ରେଗନେଣ୍ଟ ଲେଡି ମାନଙ୍କୁ କାହିଁକି କୁହାଯାଏ ତାଙ୍କ ବେଡରେ ବା ବେଡ ସାମ୍ନାରେ କିମ୍ବା ତାଙ୍କ ରୁମରେ କଣ ପାଇଁ ଗୋଟେ ବେବିର ଫଟୋ ଲଗାଯାଏ, ଭଲ ସୁନ୍ଦର ବେବି, ୟା ଫିର ଶ୍ରୀକୃଷ୍ଣଙ୍କର ଫଟୋ ବି ଲଗାଯାଏ। ଆପଣ ମାର୍କ କରିଛନ୍ତି କାହିଁକି? ସେ ଡେଲି ସେ ଫଟୋକୁ ଦେଖିଲେ, ଡେଲି ଭିଜୁଆଲାଇଜ କଲେ, ତାହେଲେ ତାଙ୍କର ସବକନସିୟସ ମାଇଣ୍ଡରେ ତା ପ୍ରଭାବ ପଡିବ, ଯାହା ଫଳରେ ତାଙ୍କ ବେବି ପାଖରେ ସେଇ ଟାଇପର ଗୁଣ ଆସିବ। ଏକଥା ସମସ୍ତେ କୁହନ୍ତି ନା ନାହିଁ? ଆପଣ ଜାଣିଥିବେ। ତ ଏହାର ତ କିଛି ମୂଲ୍ୟ ଥିବ ନା? କିନ୍ତୁ ଆମେ ସମସ୍ତେ ଏଇ ଜ୍ଞାନ ଭିତରେ ପଶିନେ କେବେ। ଆଜି ଆମେ ଜାଣିବା ବହୁତ ପ୍ରକାର ଜିନିଷ, ଯାହା ଦ୍ଵାରା ଆମେ ଆମ ଜୀବନର ପ୍ରତ୍ୟେକ ମୁମେଣ୍ଟକୁ ଭଲସେ ଜିଇ ପାରିବା, ଲାଇଫରେ ସକ୍ସେସ ପାଇପାରିବା ଏବଂ ସବୁବେଳେ ପଜିଟିଭ ରହିପାରିବା। ପ୍ରତ୍ୟେକ ଜିନିଷ କରିବା ବହୁତ ସହଜ ନୁହେଁ, ବହୁତ କଷ୍ଟ। କିନ୍ତୁ ତା ପୂର୍ବରୁ ଗୋଟିଏ ଷ୍ଟେପ କରିଦେଲେ ତାପରକୁ ପ୍ରତ୍ୟେକ ଷ୍ଟେପ ଆମକୁ ସହଜ ଲାଗିବ। ପ୍ରଥମ ଷ୍ଟେପ ବି ସବୁବେଳେ କଠିନ ଥାଏ, କିନ୍ତୁ ଯିଏ ଥରେ ତା ସକ୍ସେସକୁ ପାଇବାକୁ ପୁରା କନଫିଡେନ୍ସ ସହକାରେ ଲାଗିଯିବ, ତାକୁ ସବୁ ଜିନିଷ ସହଜ ଲାଗିବ। ତା ଆଗରେ ତା ଗୋଲ ଛଡା ଆଉ ସବୁ କିଛି କମ ଲାଗିବ। ତେଣୁ ଯଦି ଆପଣ ଚାହୁଁଛନ୍ତି ଲାଇଫରେ ହଁ ସତରେ ମୁଁ କିଛି କରିବି, ତାହେଲେ ଆପଣଙ୍କୁ ସେମିତି କନଫିଡେନ୍ସ ଏବଂ ସେମିତି ଆପଣଙ୍କ ମାଇଣ୍ଡରେ ପାୱାର ଆଣିବା ଦରକାର। ଏସବୁ ପାୱାର ଆସିବ କେମିତି? ଆପଣ ପ୍ରତ୍ୟେକ ଜିନିଷରେ ପଜିଟିଭ ରହିବେ କେମିତି? କେମିତି ରହିବେ ଜାଣିଛନ୍ତି? ତାହେଲେ ଆପଣ କଣ କରିବେ ନା, ସର୍ବପ୍ରଥମେ ଆପଣଙ୍କର କାମ ହଉଛି ଭଗବାନଙ୍କୁ ସ୍ମରଣ କରିବା। ଦିନରେ ଆପଣ ଯେତେ ବି କାମ କରନ୍ତୁ, ଭଗବାନଙ୍କ ନାଁ ଟିକେ ନିଅନ୍ତୁ। ସବୁଠୁ ପାୱାରଫୁଲ ସମୟ ହଉଛି ସକାଳେ ଶୋଇକି ଉଠିବା ସମୟ ଏବଂ ରାତିରେ ଶୋଇବାକୁ ଯିବା ସମୟ। ଦୁଇଟି ସମୟ ଯଦି ଆପଣ 5 ମିନିଟ ହଉ ନିଜକୁ ଦେବେ, ଅଧଘଣ୍ଟା ହଉ ନିଜକୁ ଦେବେ, ତାହେଲେ ଆପଣ ବହୁତ କିଛି ଚେଞ୍ଜ ପାଇପାରିବେ। 5 ମିନିଟ ପ୍ରଥମେ ଦିଅନ୍ତୁ, ତାପରେ ତା ଟାଇମକୁ ବଢେଇବେ। ଆପଣ କଣ କରିବେ? ଶୋଇଲା ପୂର୍ବରୁ ନିଜକୁ ବୁଝାନ୍ତୁ, ନିଜ ମନକୁ ବୁଝାନ୍ତୁ ଏବଂ ଗୋଟେ ପଜିଟିଭ ମାଇଣ୍ଡ ସେଟ ରଖି ଗୋଟେ ପଜିଟିଭ ଜିନିଷ ଦେଖି ଶୁଅନ୍ତୁ। ଆପଣ ଚାହିଁଲେ ସନ୍ଧ୍ୟାରେ ବା ଶୋଇଲା ସମୟରେ, ସନ୍ଧ୍ୟାରେ ନୁହେଁ, ଶୋଇଲା ସମୟରେ, ଶୋଇବାକୁ 5-10 ମିନିଟ ପୂର୍ବରୁ ଭଗବାନଙ୍କ ନାମ ନେଇ ଶୁଅନ୍ତୁ, କିମ୍ବା ଗୋଟେ ଭଲ ସତ୍ସଙ୍ଗ ଶୁଣି 5 ମିନିଟ ସତ୍ସଙ୍ଗ ଶୁଣନ୍ତୁ, କିମ୍ବା କିଛି ଭଗବାନଙ୍କ ଭଜନ ଶୁଣନ୍ତୁ, ଶୁଅନ୍ତୁ। ଆପଣଙ୍କ ମାଇଣ୍ଡ ଟା ପୁରା ରାତି ସାରା ସେଟା ରିପ୍ରୋଗ୍ରାମ ହବ, ପଜିଟିଭ ଜିନିଷ ରିପ୍ରୋଗ୍ରାମ ହବ। କିନ୍ତୁ ଆମେ ଓଡିଶାବାସୀ ଏତେ ବୁଦ୍ଧୁ, ଏତେ ଆମେ ମୂର୍ଖ, ଆମେ ସବୁବେଳେ ଶୋଇଲା ସମୟରେ ଦିନ ସାରା କଣ ସବୁ ପ୍ରୋବ୍ଲେମ ଘଟିଛି ତା ବିଷୟରେ ଭାବିକି ଶୋଉ, କାନ୍ଦିକି ଶୋଉ, ଆମ ପ୍ରୋବ୍ଲେମକୁ ମନେ ପକେଇକି ଡିପ୍ରେସନରେ କାନ୍ଦିକି ଶୋଉ। ଏହାଦ୍ୱାରା ଆମ ସବକନସିୟସ ମାଇଣ୍ଡରେ ସେଇ ଜିନିଷ ପୁଣି ରିପ୍ରୋଗ୍ରାମ ହେଇକି ଆମ ଜୀବନରେ ସେଇ ଜିନିଷ ବାରମ୍ବାର ଘଟିଥାଏ। ତାହେଲେ ଆଜିଠୁ କଣ କରିବେ? ଶୋଇବା ପୂର୍ବରୁ ସବୁବେଳେ ନିଜର ଅବଚେତନ ମନ ପାଇଁ ଖାଦ୍ୟ ଦିଅନ୍ତୁ, ଅବଚେତନ ମନକୁ ଭଲ ଜିନିଷ ଦିଅନ୍ତୁ, ଯାହାଫଳରେ ଆମ ପରବର୍ତ୍ତୀ ଦିନର ଘଟଣା ସବୁ କେବଳ ସେଇ ସବକନସିୟସ ପାୱାର ଦ୍ଵାରା ବଦଳି ଯାଇପାରେ, ଆଗାମୀ ଦିନ ବି ବଦଳି ଦେଇପାରେ। ତାହେଲେ ଆପଣ କଣ କରିବେ? ସକାଳୁ ଏହିପରି ପ୍ରଥମ ଷ୍ଟେପ କରିକି ଯାଆନ୍ତୁ। ଅଲ୍ଟ୍ରା ଲେଭେଲ ଷ୍ଟେପ କରିବାକୁ ମୁଁ କହୁନି, ଛୋଟ ଛୋଟ, ପ୍ରଥମେ ଛୋଟ ଛୋଟ ଷ୍ଟେପ ନିଅନ୍ତୁ, ତାପରେ ନିଜକୁ ବଡ ବଡ ଷ୍ଟେପ ନେବାକୁ ଚେଷ୍ଟା କରିବେ। ସକାଳେ କଣ କରିବେ? ଯେତେବେଳେ ଆପଣ ପ୍ରଥମେ ଉଠୁଛନ୍ତି, ଭଗବାନଙ୍କ ନାଁ ନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ଆଖି ଖୋଲିଲେ କିଛି ନାହିଁ, ଅଧିକ କିଛି କରିବାକୁ କହୁନି, ଆପଣ ଭଗବାନଙ୍କ ନାମ ନିଅନ୍ତୁ, ସ୍ମରଣ କରନ୍ତୁ, ତାଙ୍କୁ ହୃଦୟରୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ଦେଇ ସାରିଲା ପରେ ଆପଣଙ୍କର କାମ ହେଉଛି, ଆପଣ ଆଗରୁ ଲେଖିକି ରଖିଦେବେ ପ୍ରକୃତରେ ଆପଣଙ୍କୁ କଣ ଦରକାର, ଆପଣ କଣ ଭିଜୁଆଲାଇଜ କରିବାକୁ ଚାହୁଁଛନ୍ତି, ଆପଣ ପ୍ରକୃତରେ ଦେଖିପାରୁଛନ୍ତି ନା ନାହିଁ, ଆପଣଙ୍କ ଗୋଲକୁ, ଭିଜନକୁ ଦେଖିପାରୁଛନ୍ତି ନା ନାହିଁ, କଣ ଆପଣଙ୍କୁ ପର୍ଟିକୁଲାର କଣ ଦରକାର। ଯଦି ଆପଣ ଜବ୍ ଚାହୁଁଛନ୍ତି, କଣ ଆପଣ ଆଖି ବନ୍ଦ କରି ଆପଣ ଗୋଟେ ଅଫିସରେ ଚେୟାରରେ ବସିଛନ୍ତି, ଚାହା ପିଉଛନ୍ତି, ଗାଡିରେ ଯାଉଛନ୍ତି, ଏ ଜିନିଷ କଣ ଆପଣ ଆଖି ବନ୍ଦ କରି ଇମାଜିନ କରିପାରିବେ? ଯଦି ହଁ, ତାହେଲେ ଆପଣଙ୍କ ପାଖରେ ଭିଜୁଆଲାଇଜର ପାୱାର ଅଛି। କାହିଁକି ନା ସମସ୍ତଙ୍କ ପାଖରେ ଏ ପାୱାର ନଥାଏ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ବହୁତ ପାୱାରଫୁଲ କଥା ଏଇଟା। ଆପଣ ସକାଳୁ ଉଠି ଭଗବାନଙ୍କୁ ଗ୍ରାଟିଟ୍ୟୁଡ ଜଣାନ୍ତୁ ହୃଦୟରୁ। 2 ମିନିଟ ହଉ, 2 ମିନିଟ ଛାଡନ୍ତୁ, 1 ମିନିଟ ହଉ, 1 ମିନିଟ ଛାଡନ୍ତୁ, 40 ସେକେଣ୍ଡ କିମ୍ବା 17 ସେକେଣ୍ଡ, ସବୁଠୁ ମିନିମମ୍ ଆପଣ 17 ସେକେଣ୍ଡ ଯଦି ଆପଣଙ୍କ ଗୋଲକୁ ଭିଜୁଆଲାଇଜ କରିବେ, ଯାହା ଚାହୁଁଛନ୍ତି ଜୀବନରେ, ଆପଣ ଯୋଉ ପୋଜିସନରେ ପାଇବାକୁ ଚାହୁଁଛନ୍ତି, ସେ ପୋଜିସନ ଆପଣ ସେ ଜିନିଷ ପାଇସାରିଲା ପରେ ତାର ଭିଜୁଆଲାଇଜ କରିବେ। ଜବ୍ ଚାହୁଁଛନ୍ତି, ଆପଣ ଜବ୍ ଜାଗାରେ ବସିବାର ଭିଜୁଆଲାଇଜ କରିବେ, ଅଫିସରେ ବସିବାର ଭିଜୁଆଲାଇଜ କରିବେ। ବୁଝିପାରିଲେ? କେବଳ 17 ସେକେଣ୍ଡ କେବଳ ଆପଣ ଦେଖିବେ ନିଜକୁ ଆଖି ବନ୍ଦ କରି। ତାପରେ ଆପଣଙ୍କର ସବକନସିୟସ ମାଇଣ୍ଡ ପୁରା ରିପ୍ରୋଗ୍ରାମ ହବ। ଯେତେବେଳେ ଏଇ କାମଟି କରିଦେବେ, ଭଗବାନ, ୟୁନିଭର୍ସ ଆପଣଙ୍କ କଥାକୁ ଜଲ୍ଦି ପୂରଣ କରିବ।
ଭଗବାନଙ୍କୁ ଭିଜୁଆଲାଇଜ କରିବେ, ମନରୁ ହୃଦୟରୁ ଧନ୍ୟବାଦ ଦେବେ। ଭିଜୁଆଲାଇଜ କଲାବେଳେ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେବେ, କୋଟି କୋଟି ଧନ୍ୟବାଦ ଦେବେ। ପ୍ରକୃତରେ ଭଗବାନଙ୍କୁ ଯେତେ ଧନ୍ୟବାଦ ଦେଲେ ବହୁତ କମ। ଆମକୁ ଜୀବନରେ କେତେ କଣ ଦେଇଛି, କିନ୍ତୁ ଆମେ ସବୁବେଳେ କମ୍ପ୍ଲେନ କରିଛେ, ଏଇଟା ଦେଲାନି, ସେଇଟା ଦେଲେନି, ଭଗବାନ ମୋ ଭାଗ୍ୟ ଖରାପ। ଆରେ ଭାଇ, ଆମେ ସବୁ ନିଜେ ଆମ ନିଜ କର୍ମଫଳ ନେଇକି ଆସିଛେ। ଭଗବାନ କିଛି କରିନାହାନ୍ତି, କାରଣ ଆମ ସହିତ ଯାହା ବି ଘଟୁଛି ତାହା କେବଳ ଆମ କର୍ମ ନେଇକି ହିଁ ଘଟୁଛି। ସେଥିପାଇଁ ଆମେ ସବୁବେଳେ ପ୍ରତ୍ୟେକ ଟେକ୍ନିକକୁ ଟେକ୍ନିକ ଭାବି ନୁହେଁ, ହୃଦୟରୁ ଭଗବାନଙ୍କୁ ହୃଦୟରୁ ଜଣେଇବା, ନିଜେ ଫିଲ୍ କରିକି ଜଣେଇବା, ତାହେଲେ ଆମର ପ୍ରତ୍ୟେକ କାମ ବହୁତ ଜଲ୍ଦି ପୂର୍ଣ୍ଣ ହେବ। ଏବଂ ହଁ, ମୁଁ କହିଛି ବହୁତ ଥର, ଆପଣ ଯେଉଁ ବି ଟେକ୍ନିକ କରନ୍ତୁ ନା କାହିଁକି, ନିଜର ବେସିକକୁ କ୍ଲିୟର କରନ୍ତୁ। ବେସିକ କଣ? ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଦୁନିଆରେ ଯେତେ ବି ଲୋକ ଅଛନ୍ତି ବା ଆମେ ନିଜେ, ଭଗବାନ କୋଉଠି ଅଲଗା ନାହାନ୍ତି, ୟୁନିଭର୍ସ କୋଉଠି ଅଲଗା ନାହିଁ। ୟୁନିଭର୍ସ ଆମର ଭିତରେ, ଆମ ମନ ଭିତରେ, ଆମ ପ୍ରତ୍ୟେକ ମଣିଷଙ୍କ ହୃଦୟରେ ହିଁ ଭଗବାନ ଅଛନ୍ତି। ତେଣୁ ଯେତେବେଳେ ଆମେ ସମସ୍ତଙ୍କୁ ମାନେ ସମସ୍ତଙ୍କ ହୃଦୟରେ ଭଗବାନ ଭାବି କାମ କରିବା ନା, କିଛି ଝଗଡା କୌଣସି ଜିନିଷ ଆମ ମାଇଣ୍ଡକୁ ଆସିବନି। ପଇସା ଯାହା ବି ହଉ, ସବୁ ଭଗବାନଙ୍କ ମାନେ ଭଗବାନ ଭାବିକି କାମ କର। କାହିଁକି ନା ଆମେ ଯଦି ଜଣେ ପଇସା ନେଇଯାଇଛି, କିଛି ବି ସମଥିଙ୍ଗ ଯାହା ବି ହେଲା, ସବୁବେଳେ ଶାନ୍ତ ରହିକି ଗୋଟେ ସିଚୁଏସନକୁ ହ୍ୟାଣ୍ଡେଲ କରନ୍ତୁ। ସବୁବେଳେ ସିଚୁଏସନକୁ କିମ୍ବା ପ୍ରୋବ୍ଲେମକୁ ଚ୍ୟାଲେଞ୍ଜ ନେଇକି କାମ କରନ୍ତୁ, ପସିବିଲିଟି ଆସିଯିବ। ଯଦି ଆପଣ ସବୁବେଳେ ସିଚୁଏସନକୁ ପ୍ରୋବ୍ଲେମ ଭାବି କାମ କରିବେ, ଆପଣଙ୍କୁ ଗୋଟେ ବି ପସିବିଲିଟି ଆସିବନି, ଆପଣ କିଛି ବି କରିପାରିବେନି। ବୁଝିପାରୁଛନ୍ତି ନା ନାଇଁ? ସବୁବେଳେ ପ୍ରୋବ୍ଲେମକୁ ପ୍ରୋବ୍ଲେମ ନୁହଁ, ତା ଦେହରୁ ଦେଖନ୍ତୁ ଚ୍ୟାଲେଞ୍ଜ, ସଲ୍ୟୁସନ ଆସିଯିବ ସେଥିରେ। ବୁଝିପାରିଲେ? ସମସ୍ତେ ଭଗବାନ ଭାବି ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ, ହିଂସାବାଦ କରନ୍ତୁ ନାହିଁ, ତାହେଲେ ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ସଫଳ କରେଇବେ। ଖାଲି ଟେକ୍ନିକ କରିଦେଲେ ଆପଣ କିଛି କରିପାରିବେ ନାହିଁ। ଟେକ୍ନିକ ସହିତ କର୍ମ କରିବା ଦରକାର। କଣ ଆପଣ ଖାଲି ନିଜର ଇଚ୍ଛା ପାଇଁ, ନିଜର ଗୋଲ ପାଇଁ କେବଳ ଭିଜୁଆଲାଇଜ କରିଦେଲେ ହେଇଯିବ? ଆଫର୍ମେସନ କହିଦେଲେ ହେଇଯିବ? ଭିଜୁଆଲାଇଜ କରିକି ଆଫର୍ମେସନ କହିଦେବେ, ଭଗବାନଙ୍କୁ ଗ୍ରାଟିଟ୍ୟୁଡ ଜଣେଇଦେବେ, କିନ୍ତୁ କର୍ମ କରିବେନି, କିଛି ହବ ନାଇଁ। ଲ ଅଫ ଆଟ୍ରାକ୍ସନ ର ଲାଷ୍ଟ ୱାର୍ଡ ହଉଛି ଆକ୍ସନ। ଆଟ୍ରାକ୍ସନ ଅଛି ଆକ୍ସନ। ପ୍ରତ୍ୟେକ କାମ ପାଇଁ ଆମକୁ ଆକ୍ସନ ନବାକୁ ପଡିବ। ବିନା ଆକ୍ସନରେ ଆମେ କିଛି ବି କରିପାରିବା ନାହିଁ। ଆକ୍ସନ ସହିତ ଭଗବାନଙ୍କୁ ଗ୍ରାଟିଟ୍ୟୁଡ ଜଣେଇବା, ଭିଜୁଆଲାଇଜ କରିବା, ଆଫର୍ମେସନ କହିବା, ତାହେଲେ ଆମେ ପ୍ରତ୍ୟେକ ଜିନିଷକୁ ଆଚିଭ କରିପାରିବା। ଦୁନିଆରେ ସମସ୍ତେ କରୁଛନ୍ତି, କିନ୍ତୁ ଆପଣମାନେ ଏ ବିଷୟରେ ଜାଣିନାହାନ୍ତି। ଅମ୍ବାନୀ ହଉ, ଯେତେ ବି ବଡ ବଡ ଲୋକ ସବୁ ଅଛନ୍ତି, ବାହାରେ ଯେତେ ବି ଲୋକ ଅଛନ୍ତି, ସେମାନେ ସମସ୍ତେ ଏ ଟେକ୍ନିକ ୟୁଜ କରୁଛନ୍ତି। ବାହାରର ଆକ୍ଟର ଯେତେକ ଅଛନ୍ତି ସବୁ, ଆମ ଇଣ୍ଡିଆର ଆକ୍ଟର, ବାହାର ଆକ୍ଟର, ଏ ସବୁ ଟେକ୍ନିକ ୟୁଜ କରନ୍ତି। ମିରର ଟେକ୍ନିକ, ଆଫର୍ମେସନ, ସବୁ ଜିନିଷ ୟୁଜ କରନ୍ତି। ତ ଆମେ କାହିଁ ପଛୁଆ ରହିବା? ଆମେ ବି ୟୁଜ କରିବା ଏବଂ ଆମେ ବି ଗ୍ରୋ କରିବା। ଯଦି ଆପଣ ଚାହୁଁଛନ୍ତି ଏଇ ଟେକ୍ନିକ ଦ୍ୱାରା ନିଜକୁ ଗ୍ରୋ କରିବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଟେକ୍ନିକ ଦ୍ୱାରା ଆପଣଙ୍କର କିଛି ଇଚ୍ଛା ପୂର୍ଣ୍ଣ ହଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ଆପଣଙ୍କର ପଜିଟିଭ କମେଣ୍ଟ ଦ୍ୱାରା ସହସ୍ର ଲୋକଙ୍କର ମନ ପରିବର୍ତ୍ତନ ହେଇପାରିବ। ଏଇ ପର୍ଯ୍ୟନ୍ତ ଭିଡିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ସିୟାରାମ।